ଏ କଣ? ଏ କଣ? ଏ କଣ? ନିବିଡ଼ ଅରଣ୍ୟରେ ମୁକ୍ତ ଲତା ପର୍ବତରେ ମରୁତ ସ୍ରୋତରେ ଛୁଟି ଆସେ ଏକ ରମଣୀୟ ଚଳ ଚଞ୍ଚଳ ଚିତ୍କାର। କିଏ? କିଏ ସେ ରମଣୀ?
ଇଏ ଆମ ସୁପର ଚିତ୍କାର ଜୀବନ।
ସୁପା!
କଣ ହେଇଛି ଦେଖିଆ ଆମ ସୁପର? ଦେଖିଆ ଦେଖିଆ କଣ ହେଲା ଦେଖିଆ। ଏ ଭଗବାନ, ସୁପ ଆଉ କଣ ହେଲା?
ଛିଡା ହେଇକି କହ, ଛିଡା ହେଇକି।
ତୁ କଣ ଯାଇଥିଲୁ କହିଲୁ ଆଗ?
ଘରକୁ ଯାଇଥିଲି।
ହଁ, ଏ ଡାକ କିଏ କହିଲୁ ମତେ?
ଦିନ
ଏ ସୁପ, ଏ ଅବସ୍ଥା ତ କିଏ କରିଛି? ଦେଖେଇ ତ କି
ତ।
ଏ କାଳ ଦେବତା ମୁଖରେ କିଏ ପଡ଼ିଲା ଆଉ ବାସକର ମୁଖେ ଅଙ୍ଗୁଳି କିଏ ଭରିଲା?
ଏ କାଳକୂଟ ବେଶକୁ ଯେ କେଉଁ ପାନ କଲା, ଏ କାଳକୂଟ ବିଷକୁ ଯେ କେଉଁ ପାନ କଲା,
ସୁପ, ଏ କାଳକୂଟ ବିଷ କିଏ ପାନ କଲା? ତାହା ଜଲ୍ଦି ପ୍ରକାଶ କର।
ଏ କାହାର ରକତକୁ ମେଦିନୀ କଲା, ଏ କାହାର ରକତକୁ ମେଦିନୀ କଲା, ଦାନବ ମାନବ ସୁର ଏଡ଼େ ତା ସାହସ, ଏ ଦାନବ ମାନବ ସୁର ଏଡ଼େ ତା ସାହସ।
ସେ ଦାନବ ନା ମାନବ, ଶୀଘ୍ର ପ୍ରକାଶ କର।
ଏ ସଞ୍ଜୀବନୀ ପୁରେ ତାକୁ ପେଟି ଦେଲି ବେଗ, ସଞ୍ଜୀବନୀ ପୁରେ ତାକୁ ପେଟି ଦେଲି ବେଗ। ଅନଙ୍ଗ କହରି ପୋକେ ସମତେ କର ଜୟ ରାମ
ସୁପ, ସେ ଦାନବ ନା ମାନବ ତା ଶୀଘ୍ର ପ୍ରକାଶ କର।
ଭାଇ।
ହଁ।
ସୁପଣଖା କହିଲେ ଅଯୋଧ୍ୟାର ଯାଏ ରାମ ଲକ୍ଷ୍ମଣ ବୋଲିଲା।
ଭାଇ, ସେ ଦୁଇ ଭ୍ରାତାଙ୍କୁ ମାରି ସେ ନାରୀକୁ ଖାଇବା ପାଇଁ ଯାଉଛ, ସେମାନେ ମୋର ନାକ କାଟିଦେଲେ।
ତୁ କହିଦେଲେ।
ସେ ବେନି ଭ୍ରାତାକୁ ମାରି ଆଣିଲେ ତାହେଲେ ମୋର ଏଇ ମାନ ହରଣ ହବ।
ତୁ ଚିନ୍ତା କର,
ନହେଲେ ଏତିକି ନଥାଇ।
ଚିନ୍ତା କରନି, ତୁ ଚିନ୍ତା କରନି ତୁ।
ମାରିକା ବଂଶ। ଶୁଣିବଳ ସାଜି ଖର ଧାଇଁଲେ, ଶିଶିରା ସହିତ ଘେନି ବରିଷ୍ଠ ଅସୁର, ଏକ ଏକ ବରିଷ୍ଠ ଅଟନ୍ତି ସର୍ବବୀର, ଯାହାର ଶତମାନ ଧରି ଅଛନ୍ତି, 14 ସହସ୍ର ବଳ ଆଗରେ ଧାଉନ୍ତି, ସୁପଣଖା କଢ଼ାଇ ନେଉଅଛି ବାଟ, ତାହା ପଛେ ପଛେ ଚଳି ଯାଉଛନ୍ତି ପାକ, ଉଖଟା ବସନ ଯେ ସିଂହ ଗରଜନ, ଉଡ଼ି ଉଡ଼ି ଗଲେ ଜମେ ନଦୀ ସେ ତପନ, ସୀତାଙ୍କୁ ଲକ୍ଷ୍ମଣ ଯେ ଜଣାଇଲେ ଯାଇ, ତୁଣ୍ଡରଡ଼ି ଶବଦ ତ ଶୁଭୁଛି ଗୋସାଇଁ। ଶୁଣିଲ ଶ୍ରୀରାମ ଯେ ଧରିଲେ ଧନୁ ଶର, ପତ୍ର କୁଟିରୁ ବାହନ ହୋଇଲେ ବାହାର, ବରିଷ୍ଠ ଧନୁରେ ଯେ ଗୁଣ ଚଢ଼ାଇଲେ, କଟି ତଟରେ ବସନ ଗୃହରେ ବାନ୍ଧିଲେ, ବେନି କନ୍ଧରେ କଷିଲେ ଅକ୍ଷୟ ତୁଣୀର, ଅନଙ୍ଗ ଭଣେ ଲକ୍ଷ୍ମଣେ ଚାହିଁଲ ଦୁରିତ ଜୟ। ସୀତାଙ୍କୁ ଲକ୍ଷ୍ମଣ ରକ୍ଷା କର ଯତ୍ନ କରି, ଏହି ଅରଣ୍ୟରେ ରହିଥାଅ ଅନୁସରି, ଯେଉଁ ରୂପେ ନର ରହି ଏ ଭରତୀ, ସେହି ରୂପେ ରକ୍ଷା କର ଜନକ ଦୁହିତି। କଥାରେ ସନ୍ଦେହ ନ କର କିଛି ଚିତ୍ତେ, ଆଜ ମୁଁ ଯୁଦ୍ଧ କରିବି ଅସୁର ସଙ୍ଗତେ, ଅନେକ ଅସୁର ଆଜି ଦେବହିଁ ନିପାତି। ବୋଇଲେ ରାମ ଦେଖିବ ପରେ ସବୁ ନୀତି।
ଲକ୍ଷ୍ମଣ, ତୁମେ ସୀତାଙ୍କୁ ଯତ୍ନ ସହକାରେ ରକ୍ଷା କର। ଆଜ ମୁଁ ଏ ରାକ୍ଷସମାନଙ୍କୁ ପ୍ରାଣରେ ବିନାଶ କରିବି।
ରାକ୍ଷସ